ବାହାର ରାଜ୍ୟର ଫଳ ବ୍ୟବସାୟୀଙ୍କର ଭରସାରେ ତେଲକୋଇ ଆମ୍ବ। ପ୍ରତିବର୍ଷ କେନ୍ଦୁଝର ଜିଲ୍ଲା ତେଲକୋଇରେ କଲମୀ ଏବଂ ସୁନ୍ଦରୀ, ଆମ୍ରପଲ୍ଲୀ ଏବଂ ବାଇଗଣପଲ୍ଲୀ ଭଳି ଟନ୍ ଟନ୍ ଆମ୍ବ ଉତ୍ପାଦନ ହେଉଛି। ହେଲେ ଆମ୍ବ ବିକ୍ରି ପାଇଁ ଚାଷୀଙ୍କ ପାଖରେ ବଜାର ବ୍ୟବସ୍ଥା ନଥିବା ବେଳେ ବାହାର ରାଜ୍ୟର ବ୍ୟବସାୟୀଙ୍କ ଉପରେ ନିର୍ଭରଶୀଳ ହେଉଛନ୍ତି ଚାଷୀ। ବନାରସ, ରାଞ୍ଚି ଏବଂ କୋଲକାତା ସହରକୁ ପ୍ରତିଦିନ ସୁଆଦିଆ କଲମୀ ଆମ୍ବ ରପ୍ତାନୀ ହେଉଛି। ହେଲେ ଯେତିକି ପରିମାଣର ଆମ୍ବ ଫଳୁଛି, ସେହି ପରିମାଣରେ ରପ୍ତାନୀ କରାଯାଇ ପାରୁନାହିଁ। ଫଳରେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ସରକାର ଚାଷୀଙ୍କ ପାଇଁ ବଜାର ବ୍ୟବସ୍ଥା କଲେ ଚାଷୀମାନେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି।
ଉପଯୁକ୍ତ ରେଟ୍ ଆମକୁ ମିଳିପାରୁନାହିଁ। ଏ ବର୍ଷ ହାରାହାରି ରେଟ୍ 17 ଟଙ୍କା, 16 ଟଙ୍କାରେ ଆମେ ହେମସାଗର ଆମ୍ବକୁ ଦେଇଛୁ। ବର୍ତ୍ତମାନ ବଢ଼ି ଇନା ଟଙ୍କେ 2 ଟଙ୍କା ବଢ଼ି 19 ଟଙ୍କା, 20 ଟଙ୍କାକୁ ଯାଇଛି। ତ ଏଇ ବାହାର ପାର୍ଟି ସବୁ ଆସିକି ନେଉଛନ୍ତି ଏଇ ଆମ୍ବ ଗୁଡ଼ାକୁ। ଆମେ ଯଦି ଦେଇ ନ ପାରୁଛୁ, ପୁଣି ଆମେ ବି ଏ ଆମ୍ବ ଏଠି ରାସ୍ତା ଉପରେ ବିକ୍ରି କରିବା ବି ଆମ ପକ୍ଷରେ ସମ୍ଭବ ହେବ ନାହିଁ।
और चाषी लोग से अच्छा संपर्क है। जब आम पकता है, कॉल करता है चाषी लोग कि आइए, आप आम लेके जाइए, तो हम आते हैं और आम तोड़वा के, पैक करवा के, फिर बढ़िया से गाड़ी में लोड करवा के कलकत्ता भेजते हैं।